ତ ଗାଇସ୍, ଆଜି ବହୁତ ଦିନ ପରେ ଆମ୍ବ ଟିକେ ଖାଇବା ଆଉ ମା ଚାଚି ଦେଉଛି। ତ ଦେଖିପାରୁଥିବେ, ଶିଆଳି ଠୁଳାରେ କାଟୁଛି।
ହେଲା ବାଣିଜ୍ୟ କାଲିରେ ଆଇଛି, କେମିତି ଖିଲି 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 ହେଉଛି ଦେଖୁନ। ଲଙ୍କା ତୁଲି ଜାଣୁଛୁ କି ନାହିଁ? ହଁ, ଲଙ୍କା ତୁଲି ଜାଣୁଛୁ କି ନାହିଁ?
有人。
ପାଚିଲା ରାଖ ତୁଲୁ ଯେତିକି ଲଙ୍କା। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ମୋର ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆରେ ମୁଁ ଭଲ ଅଛି, ତ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଟିକେ ପାଣି ଦେଉଥିଲି, କାହିଁକିନା ପିଲର ଯାକ ଛିଡ଼ା ହେଇଛି ତ ସେଇଠି କାମ ଜାଗାରେ, ତ ସେଠି ଟିକେ ପାଣି ଦେଉଥିଲି। ତ ପାଣି ଦେଇ ସାରିଲି, ବେଶୀ ଟାଇମ୍ ବି ଲାଗିଲାନି, ଜଲ୍ଦି ଏକା ସରିଗଲା। ତ ଏବେ ବାହାରକୁ ଯାଉଛି। ତ ଆଜିର ବ୍ଲଗ୍ରେ ନ୍ୟୁରେ ଷ୍ଟାର୍ଟ କରିନେବା ପୁରା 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 ଫେଣ୍ଟାଷ୍ଟିକ୍ରେ। ତ ସକାଳୁ ହେଇଯାଇଛି, ତ କ'ଣ କରିବା? ହି ହି।
ତ ବହୁତ ଦିନ ପରେ ଆମ୍ବ ଟିକେ ଖାଇବା। ଆଉ ଦେଖିପାରୁଥିବେ, ମା ପୁରା ଛାଚୁଛି ଏବେ ଆଉ ଶିଆଳି ଠୁଳାରେ କାଟୁଛି। ତ ସେଠି ଭଲ ଟେଷ୍ଟ ହୁଏ ନା, କେବେ ତ ଦେଖିନଥିବେ ଆପଣମାନେ ଶିଆଳି।
ଫାଇନାଲି ଆଜି ଟିକେ ଆମ୍ବ ଖାଉଛି ମୁଁ। କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି, ଲାଲ ଲାଲ ଦେଖାଯାଉଛି। ଆଉ ସେଠି ମୁଢ଼ି ଆରୁ ଚା ଥୁଆ ହେଇଛି। ଆମର ମା ଚାଉଳ ପାଚରୁଛି, ଦେଖିପାରୁଛ କେମିତି ପାଚରୁଛି। ଆରୁ ଇଏ ହେଉଛି ଅନନ୍ୟା ହେଲା ବାଣିଜ୍ୟ କାଲିରେ ଆଇଛି, କେମିତି ଖିଲି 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 ହେଉଛି ଦେଖୁନ। ତ ଏବେ ଟିକେ ଆମେ ଯିବୁ କାମ କରି। ଶନିବାର ହଉନାହିଁ। ତ ଏବେ ଆମର ବାପା ଆସିଛି ଲୁନା ଧରିକିରି, ତାର ବାଇକ୍, ମନସର ବାଇକ୍। ଦେଖୁନୁ କେମିତି ଦୌଡ଼ୁଛି। ହି ହି।
ତ ଗାଇସ୍, ଦେଖିପାରୁଥିବେ କାମ।
ଆଇନା ମେ ଦେଖୁତା ମଧୁଆ ବେଣାଇ। ତ ଏଠି ମଧୁଆ ବେଣାଇ ବସିଛି, ମୁହଁ ଛେକୁଛି ପଗଲା ନାଇକିରି।
ହଉ।
ହଁ, ଗାଦି ନାଇଁ କା?
ହଁ।
ଏଇଠି କାଡ଼ା ଅଛି, ଏଠି ବଢ଼ିଆ ଦେଖାଯିବନି କା?
ହଁ ସାର୍। ଆଜି ବି ସାର୍ କାଲି କଲେ ହବ ନା?
ଆଜ୍ଞା ସାର୍।
ହଁ।
ମଧୁଆ ବେଣାଇ
ହଁ। ହଁ।
ବିଆ ମୋବାଇଲଟା। ତ ଗାଇସ୍, ଏବେ ଆମର ବେଣାଇ ଟିକେ ଲଙ୍କା ତୁଲୁଛି। ତ ଦେଖିପାରୁଥିବେ, ଲଙ୍କା ତୁଲି ଜାଣୁଛୁ କି ନାହିଁ? ହଁ, ଲଙ୍କା ତୁଲି ଜାଣୁଛୁ କି ନାହିଁ? ପାଚିଲା ରାଖ ତୁଲୁ ଯେତିକି ଲଙ୍କା କଞ୍ଚା ରାଖ ତୁଲିବେ କହ ତ।
ଗଛ ଯାକ ତୁଳିବେ ହେବ, ଲଙ୍କା ଯାକ ତୁଲୁଛନ୍ତି।
ହଁ, ସେ ଗଛ ରାକ ତ ତୁଲିବେ ଯେ, କଞ୍ଚା ରାକ ତୁଲିବେ କି ପାଚିଲା ରାକ କହ ତ। ତ ଆମର ମା ସେ କାନି ତୁଲୁଛି। କେତେ ତୁଲିଲୁ ନ? ଆଗରୁ କେବେ ତୁଲିଥିଲୁ?
ତୁଲିନ 50 ଟନ୍ କେତେ।
ହଁ, 50 ଟନ୍ ଆଗରୁ କେବେ ତୁଲିଥିଲୁ?
ଆଗରୁ ଶ୍ରୀଲଙ୍କା ଯାଇକି ତୁଲୁଛି।
ତ ଏତିକି ତୁଲିଲାନ ଯେ ପାଚିଲା ରାକ ସବୁ ତୁଲୁଛି, କଞ୍ଚା ରାକ ତୁଲେ ବୋଲୁ, ପାଚିଲା ରାକ ତୁଲୁଛି।
ଏଟା ଶ୍ରୀଲଙ୍କା କି ବିଲଙ୍କା କହ ତ?
ଏଇଟା ଚାଇନା।
ନାଇଁ, ଚେନ୍ନାଇ।
ନାଇଁ, ଚେଣାଇ ଏଇଟା। ତ ମୋର୍ ମା ଲଙ୍କା ତୁଲୁଛି, ଆରୁ ଏକାନି ତାର ବେଣେଇ ଖାଲି ମତେ ରାଗ ଖାଲି ହଉଛି। ଇଏ ଦେଖ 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 ଦେଖ।
ତ ମେଘ ମେଘ ହୋଇଛି, ବର୍ଷା ଟିକେ ଟିକେ ପଡ଼ୁଛି। ତ ସେତେବେଳେ ପଡ଼ୁନାହିଁଥିଲା, ଏବେ ପଡ଼ୁଛି ବର୍ଷା ଟିକେ ଟିକେ। କେନେ ପକାଇବି ବୋଲିକିରି କହୁଛୁ?
ଲିଟରଟେ ପଡ଼ିଲା, ଏମିତି ଯିବା ହେବା ଲାଗି ସରିଲା।
ଆରୁ କିଆଡ଼େ କିଆଡ଼େ ଯାଉନାହିଁ। ତ ବାପା ପଛରେ ପଛରେ ଯାଉଛି ମୁଁ। ସେ ଖତ ପକାଇବାକୁ ଯାଇଥିଲା ଆଉ ଦେଖିପାରୁଥିବେ ଟିକେ। ଓ କାଠ ଟିକେ ସାଇଡ଼୍ କଲା। ତ ତଉରା ଧରିକି ଯାଉଛି ସେ। ତ ମୁଁ ଏବେ ଟିକେ ଯାଉଛି ରାସ୍ତା ପଟେ ବୁଲିବାକୁ। କେତେ ଦିନ ଟିକେ ବେଶୀ ରାସ୍ତା ପଟେ ଯାଇନି। ତ ଦେଖିପାରୁଥିବେ ଆମର କୁକୁର ପିଲା, ତାର ସାନ ଭାଇ, ଦେଖୁଛ କେମିତି ଦେଖୁଛି। ଆଉ ଗୋଟେ ସିଆଡ଼େ ଗଲାଣି, ସିଆଡ଼େ ପହଞ୍ଚିଲାନ। ତ ଏଇଟା ବହୁତ କଠୋର ଭାବରେ ଅନେଇଛି, ଦେଖ। କାହାକୁ ଦେଖୁଛ? ଏ ହେ, ତ ସେଇଟା ବୁଲିବାକୁ ଯାଇଛି। ତ ଆମେ ଟିକେ ଯିବା ରାସ୍ତା ପଟେ ବୁଲିଲି। ତ ରାସ୍ତା ପଟେ ଟିକେ ବୁଲିବାକୁ ଆସିଥିଲି ନା, ତ ଦେଖିଲି ଗୋଟେ କେଉଁ ସାଇଡ଼୍ରେ ଫଳ ଫଳିଛି। ତ ଏଇଟା ହେଉଛି ଫୁଲ ହେଲା। ଏଇଟା କି ଫଳ ଜାଣିଛ? ଜାଣିନାହାନ୍ତି ନା ଆପଣ? ମୁଁ ଜାଣିଥିଲି ପରା, ଆପଣମାନେ ଜାଣିନାହାନ୍ତି। ତ ଏଇଟା ହେଉଛି ବଡ଼ିଆଳ ହେଲା, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଫୁଲ ଭଳି ଚଳେ ଆଉ। ତ ଏଇନେ ଆମର ମା ବଳଦ ଢୁକାଉଛି ଗୁହାଳ ଭିତରୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ଏଟୁମୁରି ବଳଦ। ତ ଏବେ ସନ୍ଧ୍ୟା ହେଇଗଲାଣି ନା, ସେଇଥିପାଇଁ ବଳଦ ସବୁ ମା ଢୁକାଉଛି, କାହିଁକିନା ସେମାନଙ୍କୁ ବି ଘରଟି ଦରକାର ନା ରହିବା ପାଇଁ। ସେଥିପାଇଁ ଘର ଭିତରେ ଢୁକାଉଛି ତାଙ୍କ ଗୁହାଳରେ। ତ ଫାଇନାଲି ସବୁ କିଛି ବଳଦ ଗୁହାଳକୁ ଢୁକିଗଲେ। ତ ମା ଏବେ ଯିବ, ତାପରେ ଆମେ ଟିକେ ଯିବା ଗୋଟେ କିଛିଟା ଟିକେ ଫେଣେ ଗୋଟେ ଦେଖିଯିବା। ଆଉ ଓହୋ, କ'ଣ ଦେଖୁଛୁ? ଓଇ ପା ପା, ନାଇଁ, ହେଉଛି ହେଉଛି, ଠିକ୍ ଅଛି। ସୋ ଗାଇସ୍, ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଫୁଲ୍ ୱାଚ୍ କରିକି ଯାଆନ୍ତୁ। ତ